ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ଚାଉଳ, ରାଶି ଆଉ ଆଳୁରେ ଗୋଟେ ସୁନ୍ଦର ସ୍ନାକ୍ସ ବନେଇବି, ଯେଉଁଟାକି ବହୁତ ହି ଟେଷ୍ଟି ଆଉ ବନେଇବା ମଧ୍ୟ ବହୁତ ହି ସହଜ। ଯେ କେହି ବି ୟାକୁ ବନେଇ ପାରିବେ। ତ ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଯଦି ଭଲ ଲାଗିବ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୁଁ ପ୍ରଥମେ ଦୁଇଟି ସିଝା ଆଳୁକୁ ଏମିତି ଚକଟି ଦେଇଛି। ଚାଉଳକୁ 3ରୁ 4 ଥର ଭଲ ଭାବରେ ଧୋଇଦେବେ। ତାପରେ ତାକୁ 5ରୁ 6 ଘଣ୍ଟା ଭିଜେଇକି ରଖିଦେବେ। ତାକୁ ଚିକଣ କରିକି ବାଟି ନେବେ। ଆଉ ସେଇଥିରୁ ମୁଁ ଗୋଟେ କପ୍ ଦେଇଦେଇଛି ଏଇ ଆଳୁ ସିଝାରେ। ଯେହେତୁ ଏଇଥିରେ ଟିକେ ଚାଉଳର ବ୍ୟାଟର୍ ଆମେ ୟୁଜ୍ କରିବା, ଏଇଟା ବହୁତ ହି କ୍ରିସ୍ପି ହେବ। ଫାଳେ ଟମାଟୋକୁ ଏମିତି ଚପ୍ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି କାଟିକି ନେଇଛି। ଆଉ ନେଇଯାଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର। ଗାଜରକୁ ଗ୍ରେଟ୍ କରିନେଇଛି। ସେଥିରେ ଏବେ ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚରୁ ବି କମ୍ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ଭଲ ଭାବରେ ଆମେ ତାକୁ ଟିକେ ଗୋଳେଇ ନେବା। ଫ୍ରେଶ୍ ଦହି ମୁଁ ଦେଇଦେଉଛି 2 ଚାମଚ। ଧନିଆ ପତ୍ର ଟିକେ ଦେଇଦେଇକି ଭଲରେ ଗୋଳେଇ ନେଇଛି। ଏବେ ପ୍ୟାନ୍ ଗରମ କରିକି ସେଥିରେ ସୋରିଷ ତେଲକୁ ଆଡ଼୍ କରିଦେବା। ତେଲ ଗରମ ହେଲା ପରେ ଆମେ ବରାକୁ କରିବା। ଏବେ ଦେଖନ୍ତୁ, ତେଲ ଗରମ ହେଲା ପରେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ସୋରିଷ। ଏମିତି ଟିକେ ଚାରିଆଡ଼କୁ ଖେଳିକି ସୋରିଷକୁ ଆଡ଼୍ କରିଦେବେ, ତାକି ସବୁ ବରାରେ ସୋରିଷ ଆସିଯିବ। ଭୃସଙ୍ଗ ପତ୍ର ଟିକେ ଦେବେ। ତାପରେ ସେଥିରେ ଆମେ ଦେଇଦେବା ଚୋପା ଛଡ଼ା ରାଶି 1.5 ଚାମଚ। ଏବେ ତାକୁ ଯେଉଁ ବ୍ୟାଟର୍ ଆମେ ବନେଇଥିଲେ ଆଳୁ ଆଉ ଚାଉଳର, ଏମିତି ଆଳୁ ଟିକିର ସେପ୍ କରିକି ପ୍ୟାନ୍ ଉପରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ରଖିଥିବେ ଆଉ ତାକୁ ସାଙ୍ଗେ ସାଙ୍ଗେ ନେଉଟେଇବେନି। 1.5 ମିନିଟ୍ ପରେ ତାକୁ ଏମିତି ନେଉଟେଇବେ ବା ଯେତେବେଳେ ଉପର ଭାଗରୁ ଜଣାପଡ଼ିଯିବ ସେ ଟିକେ ହାଲକା ତା'ର କଲର୍ ଚେଞ୍ଜ ହେଇ ଆସିବ, ତାପରେ ତାକୁ କେୟାରଫୁଲି ନେଉଟେଇବେ, କାହିଁକିନା ଇଏ ଟିକେ ଏବେ ସଫ୍ଟ ଅଛି। ଏହିପରି ଭାବରେ ଦୁଇଥର ଆପଣ ନେଉଟେଇ ଦେବେ ଆଉ ଆମର ପ୍ରସ୍ତୁତ ହେଇଯିବ ଏ ବରାଟି। ଏଇଟା ବହୁତ ହି ଟେଷ୍ଟି। ୟାକୁ ଆପଣ ସ୍ନାକ୍ସରେ ଖାଇପାରିବେ, ନାହିଁ ତ ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଗୋଟେ ସାଇଡ଼୍ ଆଇଟମ୍ ହେଇଯିବ ଲଞ୍ଚରେ। ତ ୟାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ଇଏ ଦେଖନ୍ତୁ, ଇଏ ଆମର ପ୍ରଥମ ବ୍ୟାଚ୍ ହେଇଗଲା। ଏବେ ୟାକୁ ଆମେ କାଢ଼ି ନେବା। ଏହିପରି ଭାବରେ ଆମେ ଅନ୍ୟ ଯେଉଁ ବ୍ୟାଟର୍ ଅଛି ସେଥିରେ ଆମେ ପ୍ରସ୍ତୁତ କରିନେବା ଏ ଆଳୁ ବରାକୁ। ଦେଖିଲେ ନା, ଏଇଟା ବନେଇବା କେତେ ସହଜ ହେଇଗଲା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ଅଛି, ତାହେଲେ ଆପଣ ଚୁନା ମଧ୍ୟ ଆଡ଼୍ କରିପାରିବେ। କିନ୍ତୁ ଯଦି ଚୁନା ଦେବେ, ତାହେଲେ ହାଲକା ପାଣି ଦେବେ, ନାହିଁ ତ ଏଇଟା ବହୁତ ହି ଶୁଖିଲା ହେଇଯିବ। କନସିଷ୍ଟେନ୍ସି ତାର ଦେଖିପାରୁଥିବେ, ଏତିକିରେ ହିଁ ରହିବ। ବେଶୀ ପାଣି କିମ୍ବା ବେଶୀ ଶୁଖା କରିବେନି ସେ ବ୍ୟାଟରକୁ। ଏହିପରି ଭାବରେ ପ୍ରସ୍ତୁତ ହେଇଯିବ ଆମର ଆଳୁ ବରା। ଆଜି ପାଇଁ ଏତିକି ରହୁଛି। ନମସ୍କାର।